ଭୁବନେଶ୍ବର ସତ୍ୟନଗର ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବ ଜବତ। ବୋହୂ କାହାକୁ ନ ଜଣାଇ ଶାଶୁର ଶବ ଦାହ କରାଉଥିବା ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ଧର୍ମପତ୍ନୀ। ପୋଷ୍ଟମର୍ଟମ ନ କରି ଶବ ଦାହ କରିବା ଅଭିଯୋଗରେ ଶବକୁ ଜବତ କରାଯାଇଛି, ତା ପୁଣି ଅର୍ଦ୍ଧଦଗ୍ଧ ଅବସ୍ଥାରେ। ତେବେ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଶବକୁ ଜବତ କରିଛି ପୋଲିସ ଏବଂ ଅଭିଯୋଗ ଏଇଆ ଯେ ପୋଷ୍ଟମର୍ଟମ କରାଯାଇ ନାହିଁ, କାହାକୁ ନ ଜଣାଇ ଏଭଳି ବୋହୂ ନିଜ ଶାଶୁଙ୍କ ଶବକୁ ଦାହ ପାଇଁ ଯାଇଥିଲା, ଯେଉଁଠାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଲିସ ଶବକୁ ଜବତ କରିଛି। ଏବଂ ଇଏ ଯଦି ଦେଖିବା, ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ଧର୍ମପତ୍ନୀ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ପଡ଼ୋଶୀଙ୍କ ଅଭିଯୋଗ ଆଧାରରେ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଛି, କିନ୍ତୁ କାରଣ କଣ ପରିବାର ପକ୍ଷରୁ କୁହାଯାଉଛି, କାହିଁକି ଜଣାଯାଇ ନଥିଲା, କାହିଁକି ପୋଷ୍ଟମର୍ଟମ କରାଯାଇ ନଥିଲା?
ଦେଖନ୍ତୁ, ଆମେ ଦେଖିବା ଯଦି ଇଏ ସତ୍ୟନଗର ମଶାଣିର ବର୍ତ୍ତମାନ ସିଧାସଳଖ ଚିତ୍ର, ତାଜା ଚିତ୍ର, ଯୋଉଠି ଖାରବେଳନଗର ଥାନା ପୋଲିସ ଆସି ପହଞ୍ଚିଛି ଏବଂ ଗୋଟିଏ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରାଯାଇଛି। ଏବଂ ଅଭିଯୋଗ ହେଉଛି ଯେ କାହାକୁ ସମ୍ପର୍କୀୟକୁ ନ ଜଣେଇ ତାଙ୍କ ପାଖରେ ରହୁଥିବା ତାଙ୍କ ବୋହୂ ସିଧାସଳଖ ଭାବେ ଯୋଉ ରହିଛି ଯେ ଆସିକି ଏଠି ସତ୍ୟନଗର ମଶାଣିରେ ଦାହ କରୁଥିଲେ, ଯୋଉଥିପାଇଁ ଆଜି ଏଭଳି ପରିସ୍ଥିତି, ଏଭଳି ଯୋଉ ରହିଛି ଯେ ସିଚୁଏସନ ଆସିକି ସୃଷ୍ଟି ହେଇଛି, ଯୋଉଥିପାଇଁ ପୋଲିସ ଆସିଛି, ଫରେନ୍ସିକ ଟିମ୍ ସହାୟତାରେ ଆସିକି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବକୁ ଜବତ କରାଯାଇଛି। ଏବେ ଆମେ ପ୍ରାଥମିକ ଭାବେ ବର୍ତ୍ତମାନ ସେଇ ବୋହୂଙ୍କର ପ୍ରତିକ୍ରିୟା ନେବା ଯେ କଣ ତାଙ୍କ ନାଁରେ ଆସୁଥିବା ଆଲିଗେସନ କେତେ ସିଏ ମାନୁଛନ୍ତି। କଥା ହଉଛି ଯେ ଆପଣ ପୋଷ୍ଟମର୍ଟମ କରିଥିଲେ କି ଡେଡ୍ ବଡିର?
ପୋଷ୍ଟମର୍ଟମର କଥା ଆପଣ କଣ ଉଠଉଛନ୍ତି? She is my mother in law. ମୁଁ ଯାହା ଜାଣିବାର ମୋ ନଲେଜ
ଷ୍ଟାଣ୍ଡାର୍ଡ ନିୟମ ଅଛି, ଭୁବନେଶ୍ୱର ହଉ କି କୋଉଠି କିଏ ମରିଗଲେ ବି ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ କୋଭିଡ ସମୟରେ ଏଭଳି ଭାବେ ଦିଆଯାଇଛି ନୋଟିଫିକେସନ ଯେ କୌଣସି ଲୋକର ମୃତ୍ୟୁ ହେଲେ ବିନା ପୋଷ୍ଟମର୍ଟମରେ ଶବଦାହ କରିପାରିବେ ନାହିଁ। ଆପଣ କୋଉଠି ଡେଥ୍ ଡିକ୍ଲେୟାର କରେଇଲେ?
ଯୋଉଠି କ୍ଲିନିକରେ ନେଇକି ଗଲେ, ସିଏ କହିଲେ କି ସେ ନାହାନ୍ତି। ତାପରେ ମୁଁ ନେଇକି ଆସିଲି। ଏଇ ଯୋଉ ପ୍ରୋସିଜରଟା ଆପଣ କହୁଛନ୍ତି, ଏଇଠି ତ କାଗଜପତ୍ର ଏମାନେ ଦେଖିଲେ, ଯୋଉ ଆମର ଏଇ ଯୋଉ ମଶାଣିର ସେ ଦେଖିଲେ, ତାପରେ ତ ସେଇଟା କରାହେଲା।
ଆପଣ କୌଣସି ସରକାରୀ ହସ୍ପିଟାଲ ନେଇନାହାନ୍ତି?
ମୁଁ ପ୍ରାଇଭେଟକୁ ସେଇଠି ଯାହାକୁ ସେ ତାଙ୍କ ପାଖକୁ ନେଲି। ସରକାରୀ ହସ୍ପିଟାଲକୁ ତ ମୁଁ ଯାଇନି। ମୁଁ ଉଧର ନେଲି, ତାପରେ ଏଇଠି ଆସିଲି। ଆଉ ଏଇଠି ମାନେ କାଗଜ ଦେଖିଲେ, ତାପରେ ସେ ପ୍ରୋସିଜରଟା ହେଲା।
ପୋଲିସକୁ ବି ଜଣେଇ ନାହାନ୍ତି?
ପୋଲିସ ତ ଘରର ମ୍ୟାଟର, ମୁଁ ଏଥିରେ ପୋଲିସର ଜଣେଇବାର କଣ, ମୁଁ ସେଇଟା ବୁଝିପାରୁନି ସାର୍।
ନାଇଁ, ଆପଣଙ୍କୁ ଜଣା ଅଛି ନା ନାହିଁ ଯେ ଭୁବନେଶ୍ୱରରେ ଘରେ ହଉ କିମ୍ବା ମେଡିକାଲରେ ହଉ କି ବାହାରେ କାହାର ବି ଡେଥ୍ ହେଲେ ଆପଣଙ୍କୁ ପୋଲିସକୁ ଜଣେଇବାର ଆବଶ୍ୟକତା ରହିଛି, ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି।
ଘରେ ଯେତେବେଳେ ମୋ ସାର୍, କଥା ତ ମୁଁ ପୋଲିସକୁ ଜଣେଇବା କଥା, ଏଇ ଜିନିଷର ମୋର କିଛି ଆଇଡିଆ ନାହିଁ କି ପୋଲିସକୁ ଏମିତି ଜଣେଇବା କଥା। I have no idea on that, please believe.
ଆପଣ ସମ୍ପର୍କୀୟ ମାନଙ୍କୁ ଜଣେଇ ନାହାନ୍ତି ଆସିକି ସିଧା?
ଗାଁରେ ମୋ ଦେଢ଼ଶୁର ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ଆଉ ଯୋଉ ଏଠି ଗୋଟେ ଦେଢ଼ଶୁର ଅଛନ୍ତି, ତାଙ୍କୁ ମଧ୍ୟ କହିଲି।
କେହି ନାହାନ୍ତି ଏଠି ଉପସ୍ଥିତ?
ନାଇଁ, ଏବେ ସେ ନାହାନ୍ତି।
ଶବଦାହ ବେଳେ ଉପସ୍ଥିତ ଥିଲେ?
ତାଙ୍କୁ ଫୋନରେ ଜଣେଇଲି। ଗାଁଟା ବହୁତ ଦୂର ଅଛି।
ଗାଁ କୋଉଠି ଅଛି? ବ୍ରହ୍ମଗିରି ଅଛି ଆଜ୍ଞା।
ବ୍ରହ୍ମଗିରି ତିତିପି, ହଁ।
ବ୍ରହ୍ମଗିରି ଏତେ ଦୂର ନାହିଁ, ଆପଣ ଡେଡ୍ ବଡି ରଖିପାରିଥାନ୍ତେ।
ଆପଣ ମତେ ଗୋଟେ କଥା କୁହନ୍ତୁ, ଏ ସବୁ ଯେ ଲୋକ ଆଜି ଏତେ ସବୁ କଥା କହୁଛନ୍ତି, ଏମାନେ କୋଉ ଜିନିଷରେ ଆସିକି ସାଙ୍ଗରେ ଛିଡା ହେଇଛନ୍ତି? ମୋ ଅଗେନଷ୍ଟରେ ଏତେ ଆଲିଗେସନ୍ସ ଲଗେଇକି ମତେ ଏଇ ଘରୁ ତଡ଼ିବା ପାଇଁ ସବୁବେଳେ ଯଦି ଗୋଟେ ଲୋକ ପ୍ରୟୋଜନ କରିଛି, ତ ମୁଁ କଣ ଗ୍ରାଉଣ୍ଡରେ ସେଇ ଦୁଶ୍ମନକୁ ହିଁ ମାନେ ତାଙ୍କୁ ଡାକିବି କି ଆପଣ ଆସନ୍ତୁ?
ଆପଣ ତେବେ ଲଫୁଲ କିଛି କରିନାହାନ୍ତି ଯାହା ଦେଖାଯାଉଛି ଯେ
ଏଥିରେ କଣ ଇଲିଗାଲ କଣ ଅଛି? ଯେ ଲୋକମାନେ ଆଜି ଯାଏ କେସ୍ କଚେରୀ ସବୁଥିରେ କରିକି ମତେ ଫ୍ରେମ୍ କରୁଛନ୍ତି ଆଜ୍ଞା, ଅଲରେଡି କେସ୍ ଚାଲିଛି। ଏମାନେ ଆସିକି ଘରେ ଧମକି ଦେଇକି ଠେଲା ପେଲା କରୁଛନ୍ତି। ଏଇ ଯୋଉ
ଏମାନେ ଯିଏ ଅଭିଯୋଗ କରୁଛନ୍ତି ସେମାନେ କିଏ?
ମାଉସୀ ଶାଶୁ, ମଉସା ଶ୍ୱଶୁର, ଭଣଜା, ପୁତ୍ର। ମୋ ହଜବେଣ୍ଡ ଗୋଟେ ମାତ୍ର ପୁଅ ଥିଲେ, ଗୋଟେ ନଣନ୍ଦ ଅଛି। ଇଏ ହେଲା ମୋ ହଜବେଣ୍ଡଙ୍କ ପୁଅ, ୟାନି ମୋ ପୁଅ, ଆଉ ମୋର ଝିଅ ଅଛି ଘରେ।
ନଣନ୍ଦକୁ ଜଣେଇଛନ୍ତି?
ନଣନ୍ଦ ମାନସିକ ରୂପରେ ବିକଳାଙ୍ଗ ଅଛନ୍ତି।
ଆଚ୍ଛା ଆଜ୍ଞା, ଆଚ୍ଛା, ଆପଣ ଏଇ ଯେ ଚାଲି ଯାଇଛନ୍ତି ତାଙ୍କ ଭାଇ?
ମୁଁ ଗୋଟେ ତାର ଭାଇ, ପୁରୀରେ ରହେ ମୁଁ। ହଁ, ମୁଁ ପୁରୀରେ ମୋର ବାସସ୍ଥାନ, ପୁରୀ ଟାଉନରେ।
ତ ଆପଣଙ୍କୁ ଜଣେଇଥିଲେ?
ମତେ ଇଏ ତାଙ୍କୁ ମୋ ଭଉଣୀ ପାଖକୁ ଦେଖା କରିବାକୁ ଗଲେ ଇଏ ମତେ ଗାଳି ଦିଅନ୍ତି, ମାରିବାକୁ ମତେ ଧମକାନ୍ତି, କବାଟ ଖୋଲନ୍ତିନି କି ଗେଟ୍ ଖୋଲନ୍ତିନି।
ନିଜ ଭଉଣୀ ଆପଣ?
ନିଜ ଭଉଣୀ, ମୋ ଏଲ୍ଡର ବ୍ରଦର ସିଷ୍ଟର।
ତ ଏବେ ଆପଣ ଜଣାଥିଲା ଯେ ଆଙ୍କର ମୃତ୍ୟୁ ହେଇଯାଇଛି?
ନା, ମୁଁ ଦେଉଳରେ ଦିନ 11ଟା ବେଳେ ଆଜି ଥିଲି। ମତେ ଜଣେ ଆମ ଭେଣେଇଙ୍କର ଜଣେ ରିଲେସନ ମତେ ଫୋନ କଲେ ଯେ ବର୍ତ୍ତମାନ ତମ ଭଉଣୀ ହାଜ୍ ବିନ୍ ଏକ୍ସପାୟାର୍ଡ।
ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଏଇଠିକିନା ଶବ ଦାହ ହଉଛି ବୋଲି?
ମୋ ସାନ ଭଉଣୀ ଯିଏ ଅଛନ୍ତି ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ମୋତେ ଫୋନ କଲେ, ଶୀଘ୍ର ଆସ, ଆଉ ନାନୀ ମରିଯାଇଛି।
ଆପଣ କେତେ ଦିନ ହେଲା ଆପଣ ଭଉଣୀକୁ ଦେଖିନାହାନ୍ତି?
ମୁଁ ଆଜିକି ବର୍ଷ ହେଲା ମୁଁ ଆସିନି। ଇଏ ମୋତେ ରୋକନ୍ତି, ଆସିବାକୁ ଦିଅନ୍ତିନି ମୋତେ, ମୋ ମିସେସକୁ, ମୋ ପିଲାମାନଙ୍କୁ।
ଏବେ ଆପଣଙ୍କ ସନ୍ଦେହ କଣ ହଉଛି?
ମୋର ସନ୍ଦେହ ଆଙ୍କ ଉପରେ ପୁରା 100% ଡାଉଟ୍ ରହୁଛି।
ଆଚ୍ଛା, ଯଦି ଦେଖିବା
ମୋ ଭଣଜାର ମୋ ପୁଅ, ଇଏ ପୁଅ ଗୋଟେ ଝିଅ, ଆଙ୍କୁ ମୁଁ ବହୁତ ଗେଲ କରିବାକୁ ଗୋଟେ ସିନେମା ମନ୍ତରେ ଆସିକି ଦେଖା କରିବାକୁ ଆଇଲେ ଇଏ ତାକୁ ଛୁଇଁ ଦେବେନି ମତେ। କିଏ ତମେ ଗୋଟେ ମୋ ଭଣଜାର ବୋହୂ।
ତେଣୁ ଇଏ ଦେଖୁଥିବେ ଯେ କୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଜଣେ ପୂର୍ବତନ ବିଧାୟକ ପତ୍ନୀଙ୍କୁ ଏଇଭଳି ଭାବେ ଯେତେବେଳେ କୌଣସି ବିନା ଇଣ୍ଟିମେସନରେ କିମ୍ବା ବିନା କାହାକୁ ପରିଚୟ ଯୋଉ ରହିଛି ଖବର ନ ଜଣାଇ ସିଧାସଳଖ ଭାବେ ଆସି ମୃତ ଦେହକୁ ଦାହ କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର କଣ ହେବେ?
ଶୁଣନ୍ତୁ, ସେ ହଉଛି ମୋର ସବୁଠୁ ବଡ ଭଉଣୀ। ସେ ଜଣେ, ଶୁଣନ୍ତୁ, ସେ ଜଣେ retired headmistress, Capital Girls ହାଇସ୍କୁଲରେ ସେ ଥିଲେ ବହୁତ ଦିନ ଧରି ସାଇନ୍ସ ଟିଚର। ତାଙ୍କ ହଜବାଣ୍ଡ ହଉଛନ୍ତି Ajay Kumar Jena, ex chief whip ଆଜ୍ଞା, ex chief whip MLA, Brahmagiri constituency. ତାଙ୍କର ପୁଅ ଅମୃତ କୁମାର ଜେନା, ସେ ଜଷ୍ଟ 2017ରେ ତାଙ୍କର ଡେଥ୍ ହେଲା। That is also under mystery, ଆମେ ଜାଣିନୁ। ଯେତେବେଳେ ତାକୁ କହିଦଉଛି, ହଁ, ସିଏ ଯୋଉ ଆସିଛି, ହଁ ଶୁଣନ୍ତୁ, ସିଏ ଆସିଛି, ଶୁଣନ୍ତୁ, ଲିଭ୍ ଇନ୍ ରିଲେସନରେ ଥିଲା ମୋ ପୁତୁରା ସାଙ୍ଗରେ। ପୁତୁରା ହଉଛି, ହଁ, ଅମୃତ।
ଆପଣ ଏବେ ଯୋଉ
କାହିଁ କହୁଛି, all these are inter related, ଯୋଉଥିପାଇଁ ମତେ ବାଧ୍ୟ କହିବା ପାଇଁ। ଅଦରୱାଇଜ ଆପଣ ପୂର୍ବାପର ପ୍ରସଙ୍ଗଟା ନ ଜାଣିଲେ ହଠାତ୍ ଆଜି ଜାଣିପାରିବେ ନା, ପଚାରିବେ why actually she has created all these things. ତ ସେଇ ଇଏରେ ସେଇ ଯୋଉ ତାର ଡେଥଟା ବି ମିଷ୍ଟ୍ରି ହେଇଗଲା, ଆମକୁ କାହାକୁ ଜଣେଇ ନଥିଲା। ପୁଅଟା ଆମର ପୁତୁରାଟା ଏଇଠି ରହିଲା, ମୁଁ ରହୁଛି ଏଠି ନୀଳାଦ୍ରି ବିହାର ଭୁବନେଶ୍ୱରରେ ରହୁଛି, ଏତେ ପାଖରେ। Daily I used to go to that house ହେଲା। ଏବଂ ମୁଁ 89ରେ ବାହା ହେଲି, ଏଇଠି ରହିଲି, କିନ୍ତୁ ଆଗରୁ ବି ପୁରୀରେ ସେ ଯେତେବେଳେ ଥିଲେ ବି ଆମେ ତାର ଯତ୍ନ ଶୁଣନ୍ତୁ, ନାଇଁ, ଆଜି ଦେଖନ୍ତୁ, ମତେ ଗୋଟେ ପୁତୁରା, ମୋର ପୁତୁରା ତ ପୁତୁରାର ଭାଇ ମଳୟ, ମୋର ତା ଭଉଣୀର ମାନେ ଦେଢଶୁରଙ୍କ ପୁଅ, ସିଏ ମତେ ଫୋନ କଲେ ସକାଳେ ବୋଧେ 9:30 ପାଖାପାଖି ଫୋନ କଲେ, ମାଉସୀ ଖୁଡି ଏକ୍ସପାୟାର୍ଡ କରିଗଲେ।
ଆଜି ଜଣେଇ ନାହାନ୍ତି ଆପଣ?
କହିଲି, କେମିତି ଖୁଡି ଏକ୍ସପାୟାର୍ଡ, କିଏ ଖୁଡି ବୋଲି ହଠାତ୍ ମୋ ମୁଣ୍ଡକୁ ଧରି ପାରିଲିନି, ଖୁଡି ମାନେ କିଏ? ନା ମାଉସୀ, ଖୁଡି ତମ ଭଉଣୀ ଏକ୍ସପାୟାର୍ଡ କଲେ। ମୁଁ କହିଲି, କେମିତି ଏଇଟା ସମ୍ଭବ, ମୁଁ ତ କିଛି ଜାଣିନି ଶୁଣିନି, କଣ ହେଇଥିଲା? କିଛି ନାହିଁ, ତମେ ଶୀଘ୍ର ଆସ ମଶାଣି ପାଖକୁ। କେହି ଆସିନାହାନ୍ତି, ସେ ଏକୁଟିଆ ଦେଖିଲି, ଏକୁଟିଆ କେବଳ ଡେଡ୍ ବଡିଟା ଜଳୁଥିଲା।
ଆସି କଣ ଦେଖୁଛନ୍ତି?
ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ ଏବଂ ଆମେ କହିଲେ ଇନଫର୍ମ କଲୁ, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ଆଗ ତାଙ୍କର ଯୋଉ ଜଳୁଛି, କାହିଁକିନା ଆମେ ଜାଣିପାରୁନୁ, that is under mystery. ତାଙ୍କୁ ମାରି ଦେଇଛି, କାହିଁକିନା ଆଗରୁ ମାରିଥିଲା, ହାତ ଫାତ ସବୁ ଇଏ ହଉଥିଲା, ଖାଇବାକୁ ଦଉନଥିଲା, ବନ୍ଦ କରିକି ଏବେ ଦେଢ ମାସ ହେଲାଣି ତାକୁ ଅଣ୍ଡର ହୋମ ଆରେଷ୍ଟ କରିକି ରଖିଥିଲା ଲକ୍ ଆଣ୍ଡ କି। ମୋ ଝିଆରୀ ଗୋଟେ ଏମଆର ଚାଇଲ୍ଡ।
ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହଉ।
ନିଶ୍ଚିନ୍ତ ପୁରା ଆମ ପାଖରେ we have sufficient proof to justify that she has been tortured.
ଆଜ୍ଞା, ଏକେ ନାହାନ୍ତି ଆଜ୍ଞା, ଏପଟୁ ଟିକେ ଆସିକି ଆଜ୍ଞା।
ଆଉ ମୁଁ ଆଜ୍ଞା ତାଙ୍କର ହଉଛି ହଜବେଣ୍ଡ ଏବଂ ଯିଏ ମରିଛନ୍ତି ତାଙ୍କର ହଉଛି ବଡ, ମତେ ପୁଅ ଭଳିଆ ଦେଖନ୍ତି। ମୁଁ ଭୁବନେଶ୍ୱରରେ ରହୁଛି। I am having a lot of property. ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଥିଲି। ଏ ସବୁବେଳେ ଏଲିଗେସନ କରେ ପ୍ରପର୍ଟି ପାଇଁ, ବୁଝିଲେ ନା? ମୋ ପିଲାମାନେ ସବୁ ହାଇ ଲେଭେଲରେ ସବୁ ଅଛନ୍ତି, ବହୁତ ଟପ୍ ଲେଭେଲରେ, ବୁଝିଲେ ନା? ତେଣୁ ବର୍ତ୍ତମାନ ଯେତେବେଳେ 89ରେ ଯେତେବେଳେ ମୋ ମ୍ୟାରେଜ ହେଲା, ଆକ୍ଚୁଆଲି ତାଙ୍କର ହଁ, ତାଙ୍କର ଏଇ ଯୋଉ ହଜବେଣ୍ଡ ୱାଇଫ ଅଜୟ ଯିଏ ଥିଲେ, ସେ ତ ନେତା ଲୋକ, କିଛି ବୁଝୁନଥିଲେ। ତାଙ୍କୁ ଏବଂ ତାଙ୍କ ସ୍ତ୍ରୀ ଏବଂ ମେଣ୍ଟେ ମୁଁ ନେଇକି ଆସିଥିଲି। ଆମେ ଦି ଜଣ ତାଙ୍କୁ ପୁରୀରୁ ନେଇକି ଆସିଥିଲୁ। ତେଣୁ ଯେତେବେଳେ ଏମଏଲଏ କଲୋନୀରେ ତାଙ୍କୁ ଘର ମିଳିଥିଲା।
ଏଠି ଗୋଟିଏ ପ୍ରଶ୍ନ ଯେ ଭୁବନେଶ୍ୱରରେ ଯେତେବେଳେ ଜିଲ୍ଲାପାଳଙ୍କର ସିଧାସଳଖ ଭାବେ ନୋଟିଫିକେସନ ଅଛି, ୱିଦାଉଟ୍ ପିଏମ ରେ କାହାକୁ ଏଠି କ୍ରିମାସନ କରିହବ ନାହିଁ, କେମିତି ହଉଥିଲା?
ସେ ତ ହେଇଛି। That is, ଦେଖନ୍ତୁ, ମୁଁ ଯେତେବେଳେ ପାଇଲି, ସରି, ଯେତେବେଳେ ମୁଁ ପାଇଲି ଇନଫର୍ମେସନ, ମୁଁ ଇମିଡିଏଟଲି ସାର୍ଙ୍କୁ ଫୋନ କଲି, ଆଇଆଇସି। ମୁଁ କହିଲି, ସାର୍ ଦେଖନ୍ତୁ, we have lost everything, ଆଉ ଆପଣ ଦୟାକରି ବର୍ତ୍ତମାନ ଡେଡ୍ ବଡିଟାକୁ ଟିକେ ଆପଣ ଇଏ କରନ୍ତୁ, ମୁଁ ପୋଷ୍ଟମର୍ଟମ କଲା ପରେ ଆପଣ ଯାହା କରିବେ କରନ୍ତୁ। That was my approach legally because I am an advocate. ଏବଂ ଆପଣଙ୍କୁ ବି ଏଇଠି ମୁଁ କହିଦଉଛି, ତାଙ୍କୁ 19 ତାରିଖରୁ, 19/9ରୁ ତାଙ୍କୁ ଲକ୍ କରିକି ରଖିଥିଲେ। ପୁଲିସ ମତେ କହିଲେ, ଆମେ ଆଜ୍ଞା ତାଙ୍କର ସବୁ ଦେଖିବୁ ସବୁ ଆମେ, it is under investigation, under ଆପଣ ଆପଣ, I have raised so many FIR.
ପୂର୍ବରୁ କମ୍ପ୍ଲେନ କରିଥିଲେ ପୋଲିସ?
ଆପଣ ଏବଂ ତାଙ୍କୁ ତ ଛାଡିଲେଣି, ଯାହା କଲେଣି, ଗେଟ୍ର ତାଲା ପକେଇ ଦେଉଥାନ୍ତି, ଇଏ କରୁଥାନ୍ତି। ସିଏ କଣ କରୁଛନ୍ତି ନା, ଗୋଟେ କୌଣସି ଲୋକ ଥ୍ରୁରେ ମତେ ଇନଫର୍ମେସନ ଦେଲେ, ଯୋଉ ସୁଇପର ଗୁଡା ନୁହେଁ କି, ଯେ ମୋ ନାଁରେ କେସ୍ ପୁଣି ଆଉଥରେ ଫାଇଲ କରିଛି, ସେ କେସ୍ is pending, ଏଟା ଉଠିଛି।
ଆପଣ ସନ୍ଦେହ କଣ କରୁଛନ୍ତି?
ତାକୁ ରାତିରେ ମାରିକି ତାକୁ ପୋଡିଛି ତରତରରେ, ନହେଲେ କାହିଁକି ପୋଡିବ, ଯେମିତି ଆପଣ କହିଲେ। ଏବଂ ସେଇଟାକୁ ଫରେନ୍ସିକରେ ଆଗେ ପେଟ୍ରୋଲ ଯଦି ବ୍ୟବହାର ହେଇଛି କି ତେଲ, ମୁଁ ଯାହା ଇନଫର୍ମେସନ ପାଇଲିଣି, ପେଟ୍ରୋଲ ହାଜ ବିନ୍ ୟୁଜ୍ଡ, ବୁଝିଲେ ନା?
ଆଇଆଇସି ଅଛନ୍ତି। ସାର୍, ବର୍ତ୍ତମାନ ଖାଲି ପ୍ରୋସିଜିଅର କଣ କହିଦେବୁ ଟିକେ। ସାର୍, କଣ କଣ ପ୍ରୋସିଜିଅର? ଶବ ଜବତ କରାଯିବ, ପୋଷ୍ଟମର୍ଟମ କରାଯିବ? ସାର୍, କଣ କଣ କରାଯାଉଛି ପ୍ରୋସିଜିଅର ଟିକେ ଖାଲି ଲିଗାଲ ପ୍ରୋସିଜିଅର ସାର୍ କଣ କଣ?
ଦେଖନ୍ତୁ, ଆମକୁ ଯୋଉ ଖବର ମିଳିଥିଲା କି ଅଶ୍ରୁକଣା ପ୍ରଧାନ ନାମକ ଜଣେ ବୟସ୍କ ମହିଳା, ଯାହାର ବୟସ 76 ବର୍ଷ, ତାଙ୍କର ଡେଡ୍ ବଡିକୁ ତାଙ୍କର ରିଲେଟିଭ ମାନଙ୍କୁ ନ ଜଣାଇ କ୍ରିମେସନ କରି ଦିଆଯାଉଛି। ଆଉ ସେଇ ସମ୍ପର୍କରେ ତାଙ୍କର ଭଉଣୀ ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଆମେ ସେଇ ସମ୍ପର୍କରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ ଜାରି ରଖିଛୁ।
ସାର୍, ଏବେ କଣ ଶବ ଜବତ କରାଯିବ, ପୋଷ୍ଟମର୍ଟମ କରାଯିବ?
ହଁ, ଏବେ ଶବର ଇନକ୍ୱେଷ୍ଟ ଚାଲୁଛି, ଏହାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ।
କଥା ହଉଛି ସାର୍, ବିନା ପୋଷ୍ଟମର୍ଟମରେ ଶବ ଏଠି କ୍ରିମାସନ କରାଯାଇ ପାରିବ ନାହିଁ। ତେଣୁ କେମିତି ସମ୍ଭବ ଏ ବର୍ତ୍ତମାନ ସତ୍ୟନଗର ମଶାଣିରେ ମଧ୍ୟ କେମିତି ସମ୍ଭବ?
ଆମେ ଦେଖନ୍ତୁ, ତାଙ୍କର ଆଲିଗେସନ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ।
ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛି ଏବଂ ଇନକ୍ୱେଷ୍ଟ କରିବା ପରେ ଅର୍ଦ୍ଧଦଗ୍ଧ ଶବକୁ ପୁଣି ଥରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପୁଣି ଥରେ ନୁହେଁ, ପୋଷ୍ଟମର୍ଟମ।
ନିହାତି ଏ ଘଟଣାକୁ ନେଇକି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ଚନ୍ଦନ, କିଭଳି ପୋଲିସକୁ ନ ଜଣାଇ ବିନା ପୋଷ୍ଟମର୍ଟମରେ ଏଭଳି ଶବକୁ ବା ମୃତଦେହକୁ ପୋଡ଼ି ଦିଆଯାଉଥିଲା? କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅର୍ଦ୍ଧଦଗ୍ଧ ଶବ ଜବତ କରିଛି ଏବଂ ଅଧିକ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯଦି ଆ ପଛରେ କିଛି ରହସ୍ୟ ଥାଏ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।